ବ୍ୟାଗ୍ ଧରିକି ଆଇଛୁ କାହିଁକି ତୁ ଆଉଥିଲୁ? ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ତ ଆକ୍ଚୁଆଲି କାଲି ଆସି ଘରେ ପହଞ୍ଚତେ ପହଞ୍ଚତେ ଆମକୁ ହେଇଗଲା ରାତି 2:30 ପାଖାପାଖି। ତ ଜଷ୍ଟ ଏବେ ମୁଁ ଉଠିକି ଆସିଲି। ତ ଏବେ ଟାଇମ୍ ହେଉଛି 6ଟା। ତ ଦେଖିପାରୁଥିବେ, ଅଲରେଡ଼ି ଷ୍ଟାଣ୍ଡ ମ୍ୟାଣ୍ଡ ସବୁ ମରା ସରିଛି। ଯେହେତୁ ମୁଁ ଘର କତିରେ ଥିଲିନି, ତ ଆପଣଙ୍କୁ ମୁଁ ଦେଖେଇ ପାରୁନାହିଁ କେମିତି କ'ଣ ଷ୍ଟାଣ୍ଡ ସବୁ ମରା ହେଲା। ତ ରାତିରେ ଆସି ପହଞ୍ଚିଲା ବେଳକୁ ସବୁ ସରିଛି କାମ। ଆକ୍ଚୁଆଲି ବାବାରେ ସମସ୍ତେ କାମ ସାରି ଦେଇଥିଲେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏବେ ସକାଳୁ ସକାଳୁ କ'ଣ ସବୁ କାମ ଚାଲିଛି। ତ ଦେଖିପାରୁଥିବେ, ଅଲରେଡ଼ି ଷ୍ଟାଣ୍ଡ ମରା ସରିଛି ଆଉ ଏବେ ସକାଳୁ ସକାଳୁ ଚାଲିଛି ରୋଷେଇ କାମ। ତ ଯେହେତୁ ଆମର ଦ୍ୱିପହରେ ଖିଆ ହେବ, ତ ସେଥିପାଇଁ ସକାଳୁ ସକାଳୁ ଆସି ସବୁ ପହଞ୍ଚି ଗଲେଣି ମିସ୍ତ୍ରୀ। ତ ଏପଟେ ରୋଷେଇ ଚାଲିଛି ପୋଟଳ କଟା। ଆଉ ଏପଟରେ ଦେଖ, ତ ଏପଟେ ତା ମାମୁଁ ତାର ରୋଷେଇ ବସି ଯାଇଛନ୍ତି ଅଦା ରସୁଣ କାଟିବାରେ। ଆଉ ଏପଟରେ ଚାଲିଛି ଓଉ କଟା। ଆକ୍ଚୁଆଲି ଓଉ ଖଟେଇ ବି ହେବ। ତ ମାମୁଁ ତାଙ୍କ ସକାଳୁ ଆସିକି ରାତି 4ଟା ମୁଣୁ କାମ ଷ୍ଟାର୍ଟ କରିଦେଲେଣି। ତ ଦେଖିପାରୁଥିବେ, ଏପଟରେ ଲାଗି ବି ସାରିଛି ଚୁଲା, ବାଇଗଣ ବି ଭଜା ଆରମ୍ଭ ହେଇଗଲାଣି। ତ ସେପଟରେ ଘାଣ୍ଟ ପାଇଁ ଚାଲିଛି, ନାଡ଼ି ସିଝା ଚାଲିଛି। ଏଇଟା ଡାଲି ନା ଡାଲି ବି ଅଲରେଡ଼ି ବସାରିଲାଣି। ତ ଅଲରେଡ଼ି ପନିପରିବା ସବୁ କଟାକଟି ସରିଗଲାଣି। ତ ଏବେ ଖାଲି ରନ୍ଧା ଷ୍ଟାର୍ଟ ହବ ଆଉ।
ଆଉ ଦବୁ ନା ଦଉଥା, ଖାଲି ମୁଁ କାଟୁଥାଏ ହେଲା। ମୁଁ ତ ସେଇ କଥା କହୁଛି, ଅନେକ ହବ।
ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ସକାଳୁ ସକାଳୁ ଚଉରା ପୂଜାରେ। ମାନେ ରାତି ପାଇଲା ବେଳକୁ ଆଜି କେହି ବି ବସିନାହାନ୍ତି, ସମସ୍ତେ କାମରେ ବ୍ୟସ୍ତ। ତମେ ବାହାରିଗଲା ନା? ତ ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆମ ଷ୍ଟେଜ୍, ଯେଉଁଠିକି ଆଜି ଲକ୍ଷ୍ମୀ ଏଇଠି ବସିକି ଖାଇବ। ପୁରା ଆଜି ମାନେ ସକାଳ ପୁରା ସେ କିଛି ଖାଇବନି, ଖାଲି ବେଳ ଏକାଥରେ ସେ ମିଠା ମିଠା ଖାଇବ। ସେଥିପାଇଁ ପୁରା ସେ ଉପାସ ରହିଛି। ଆଉ ସେ କିଛି ଖାଇବନି, ଏକାଥରେ ବେଳ ମିଠା ଖାଇବ। ତ ଏଇଟା ହେଉଛି କିଛି ଷ୍ଟେଜ୍, ଯେଉଁଠିକି ଲକ୍ଷ୍ମୀ ଆଜି ଖାଇବ ମିଠା ମିଠା। ତ ଆକ୍ଚୁଆଲି ଡେକୋରେସନ୍ ବାଲା ଆସିବେ 4ଟା ବେଳକୁ, ତ ସେ ସବୁ ଡେକୋରେସନ୍ କରିବେ। ଆଉ କାକି ବି ସେଇ ମଧ୍ୟରେ ଆସି ପହଞ୍ଚି ଯାଇଛନ୍ତି।
ମନା କରୁଛି ଖାଇବିନି ଖାଇବିନି, ଏତେ ଗୁଡ଼ା ରାନ୍ଧୁଛନ୍ତି।
ଓହୋ।
ମୁଁ ମନା କରୁଛି, ମୁଁ ଏତେ ଖାଇବିନି, ଖାଲି ହଣ୍ଡା ହଣ୍ଡା ରାନ୍ଧିବାର ମାନେଟା।
3 ଦିନ କାଳ ଖାଇବ ବସିକି।
କହୁଛନ୍ତି ତୁ ଏଇଠି ବସିକି ଖାଇବୁ, କହୁଛନ୍ତି ତୁ ଏଇଠି ବସିକି ଖାଇବୁ।
ହଁ, ଏଇଟା ତମ ପାଇଁ ବଇଛି, ତମେ ସେଇଠି ବସିକି ଖାଇବ।
କାଲି ମୁଁ ବା କହିଲି ମତେ ଏଇଠି ତୁ ବସିକି ଖାଇବୁ। ଆଉ ତତେ ବଡ଼ କଦଳୀ ପତ୍ର କାଟି
ପୁରା ଏଇଠି ବା ଭର୍ତ୍ତି କରା ହୁଏ ଜାଗାର।
କଦଳୀ ପତ୍ର କାଟି ଆଣିନା, ତୁ ତୋର ଏଇଠି ବସିକି ଖାଇବୁ।
ବାସ୍ ରେଡି, ସିଂହାସନ ଉପରେ ବସିବ।
ହେଲେ ହଟା ଭାଙ୍ଗିଯିବ ମୋର।
କାକି ଅଧିକ ଖାଇଦେଲେ ଓଜନ ହେଇଯାଉଛି, ଭାଙ୍ଗି ପଡ଼େ ସିଂହାସନଟା। ଆଉ ମ୍ୟାକ୍ସ ଦେଖ, 2 ଦିନ ପରେ ଦେଖା। ମ୍ୟାକ୍ସ କିସ ବେ? ଓ କିସ କିସ? ଏଇ ଛିଡ଼େ ଦେଲା, ଛିଡ଼େ ଦେଲା, ଛିଡ଼େ ଦେଲା, ଚେନ୍ ଛିଡ଼େ ଦେଲା। ଆମ ମ୍ୟାକ୍ସ ଯଦି ଏଇ ମୁଠା ଯଦି ଚେନ୍ ବାନ୍ଧିବ ନା, ସେ ତାକୁ ଛିଡ଼େଇ ଦେବ। ମାନେ ଭାବୁ ତ ତା ଦେହରେ ତାକତ ନାହିଁ, ତା ଦେହରେ ଯଦି ତାକତ ଅଛି, ଆପଣଙ୍କ ଦେହରେ ସେତିକି ତାକତ ଥିବନି। ଆଉ ଏପଟରେ ଦେଖିପାରୁଥିବେ, କାକିରେ ସମସ୍ତେ ଲାଗି ଯାଇଛନ୍ତି ଚିଙ୍ଗୁଡ଼ି ଛଡ଼େଇବାରେ। ଆକ୍ଚୁଆଲି ଆଜି ଚିଙ୍ଗୁଡ଼ି ଘାଣ୍ଟ ବି ହବ।
ଆଜି ନେମି ଷ୍ଟେଜ ଉପରେ ବସିମି, ଗାମୁଲାରେ ଖାଇବି।
ଓହୋ, ଗାମୁଲାରେ ସେର କଞ୍ଚା ନେଇଯାଉନା, ଖାଇଦବ। ତ ଆଜି ପିଇସି ମାକୁ ଲାଷ୍ଟରେ ବସେଇ ଦେଇଛନ୍ତି କାମରେ। ତ ପିଇସି ମା ଭାବିଥିବେ ବାପ ଘର ଯିମି, ଯାଇକି ଖାଇ ପିଇକି ପୁରା ବସି ବାସିକି ଶୁଆଶୁଇ କରିକି ଆଉ ଟିକେ ମୋଟା ସୁଟା ହେଇକି ଆସିମି। ଦେଖିଲା ବେଳକୁ ଆସିତେ ନାହିଁ, ଖଟେଇଲେଣି ଏଠି ପକେଇକି। ଗୋଟେ ଲେମ୍ବୁ ଧରିକି ବସେଇ ଦେଇଛନ୍ତି।
ଭେଣେଇକି ଆଣିନାହାନ୍ତି ଆଉ ନିଜ ଖଟେଇ ନେଉ କିସ କରିବେ?
ମାଲୁ।
ଭେଣେଇକି ଆଣିଥାନ୍ତେ, ଭେଣେଇ କାମ କରିଥାନ୍ତେ, ସେ ବସିଥାନ୍ତେ।
ତମର ଆଜି ସରିବନି ସବୁ କାମ? ଆଜି ରାତି ପାଇଯିବନି ସରିଲା ବେଳକୁ।
କହନା ରେ ବା, ମୁଁ ଆକୁ କେତେବେଳେ ସାରିକି ଭାଜିକି ଖାଇବି, ମୋର ସେଇ ଚିନ୍ତା।
ଭାଜି କାହାକି କେମିତି ଭାଜି ସାରିକି ଖାଇବେ ବୋଲି ତାଙ୍କର ଭାରି ଚିନ୍ତା। ହେଲା ସରୁନାହିଁ ତାଙ୍କର। ଖାଲି ମୁଣ୍ଡ କଟା ତ ପୁରା କାଟିଦଉନା, ଟିକେ ଟିକେ କାଟୁଛ, ତା ଗୁହ ରହିବ ସବୁ।
ରୁଷିଆ ଆମକୁ ଯାର ବରାଦ କଲେ ଆମେ ସେଇରକମ କରୁଛୁ।
ତାହେଲେ ତ ହଁ, ମୁଁ ରୋଷେଇ କରୁଛି।
ହଁ। ରୁଷିଆ ବରାଦ କଲେ ଆମେ ସେଇରକମ କରୁଛୁ, ତୋ ଇଚ୍ଛାରେ କରିବୁ।
ଓହୋ।
କହିଲେ ମୁଣ୍ଡ କାଟିକି ଫିଙ୍ଗିଦେଲେ କମିଯିବ।
ହଁ, ସେଇଥିରେ
ଫିଙ୍ଗେନି।
କମିଯିବ ବୋଲି ଫୁଙ୍କିବାନି।
ନା, କମିଯିବା କଥା ନୁହେଁ। ତାଙ୍କର କମିଯିବା କଥା ନୁହେଁ, ତାଙ୍କର ରୁଷିଆ ବାଲାଙ୍କର ତାଙ୍କର ଜେର।
ହଁ, ନା, ସେ ଯୋଉ ମୁଣ୍ଡରେ ଯୋଉ ଗୁହଟା ଅଛି, ସେଟା ପୁରା ବଳିଆ କରିବ ତରକାରୀ କି।
ତାପରେ
ଏ ଫିନାଇଲ ପଡିଥାଏ, ଲୋକ ମାରିବ ନା କିସ କହ, ଇଏ କଲା ବିଚି ପକେଇବ, ମାରିଦବ ଲୋକ, ଜଣା ପଡ଼ିଲାଣି ଆଉ ଏ ଖତମ।
ଫିଲାନି ପଡ଼ିକି
ବିଚି ପଡିଲେ ସିନା ହଜମ କରିବ।
ହଁ, ହଜମ କରିବ।
ଫିନାଇଲ ପକେଇଲେ ରକ୍ତ ହବ।
ଲୋକ ଖାଲି ଖାଇତେ ଆସିବେ।
ହଁ, ଏ ବିଚିଂ ଖାଇତେ ଆସିବେ।
ପାଇଲେ ସେ ଖାଇବେ।
ହଁ।
ଖାଲି ଚିଙ୍ଗିଡ଼ି।
ହଁ, ଚିଙ୍ଗୁଡ଼ି।
ଘାଣ୍ଟ, ଡାଲି।
ଡାଲି, ଖଟା ଅଛି।
ମୁଁ ଯାଉଛି କନ୍ଥା ଉଡ଼ି ଶୋଇପଡ଼ିବି।
ଆଉ ଏପଟ ଦେଖିପାରୁତେ ମସଲା ବଟା ଚାଲିଛି। ଏବେ ଖାଲି ପିଆଜ ବଟା ହବ। ତ ଚାଲନ୍ତୁ, ବାଟି ସାରନ୍ତୁ। ଆମେ ଦିନ 7ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆହୁରି ଅଧେ ଲୋକ ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖ, ସୋ ଆମ ରଞ୍ଜନ ବି ଶୋଇଛି। ତ ସେପଟ ଦେଖ, ପେପ୍ସି ଭାଇକି ଦେଖ। ପେପ୍ସି ଭାଇ ତ ନିଦ ଭାଙ୍ଗେ ନାହିଁ। ଆଉ 2 ଦିନ ହେଲା ତ ଶୁଆ ହିଁ ନାହିଁ, ସେ ଆଜି ଗୋଟେ ଦିନ ସେ ଶୋଇକି ସାରିବେ। ମାନେ ବିଲିଭ୍ କରିବେନି, ମୋ ଏତେ ଜୋର ମୋତେ ନିଦ ଯେ ମାନେ ମୋ ଆଖି ଖାଲି ବୁଜି ଯାଉଛି। ଆଉ କିନ୍ତୁ ଯେହେତୁ କାମ ସବୁ ରହିଛି ବହୁତ ସାରା, ତ ସେପଟ ବୁଝାବୁଝି କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ମୁଁ ଶୋଇ ବି ପାରୁନାହିଁ। ଏ ମା ହଗିରି ଆଇଲାଣି। ଏ ହଗିଟେ ବୁଲି ପଇଲୁ ଦେଖିଆ, ଆଜି ହଗି ଆଇଛି, ଦେଖିଆ ଦେଖିଆ ହଗି ଯାଉଛି ନା। ଦେଖିଆ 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 ଦେଖିଆ, ଟିକେ ଦେଖିଆ। ନା, ଆଜି ହଗି ନାହିଁ, ହଗି ନାହିଁ, ହଗି ନାହିଁ। ନା, ସକାଳେ ଆଜି ଗାଧେଇ ପଡ଼ିଯିବୁ ନେ, ସେ ଯୋଉ ପ୍ୟାଣ୍ଟଟା ଚେଞ୍ଜ କରିଦେଇଛି, ନହେଲେ ରାତିରେ ସେ ହଗି ପକେଇଥାନ୍ତା। ହଁ ନା ମାଙ୍କଡ଼, ମାଙ୍କଡ଼ ଦେଇଛୁ ନା ତାର କାର୍ଟୁନ। ଏତେ ଲୋକ କାମ କରୁଛନ୍ତି ଏଠି, କାମ ନ କରି କାର୍ଟୁନ ଦେଖିତେ ବସିଯାଇଛି। ଅଣ୍ଡା ଖାଇଲୁ ନା ବା? ଏଇ କାଲି ଅଣ୍ଡା ଦେଲେ ନା ମ୍ୟାଡ଼ାମ? ଅଣ୍ଡା ଦେଲେ ନା? କି ଅଣ୍ଡା ଦେଲେ? ତତେ ଅଣ୍ଡା ଦେଇଥିଲେ ନା ଲୋ? କି ଅଣ୍ଡା ଦେଇଥିଲେ ଲୋ? ଏଇ ଏ ତମ ମ୍ୟାଡ଼ାମ ବସି ଦିଅନ୍ତି ନା ଠିଆ ହେଇ ଦିଅନ୍ତି ଅଣ୍ଡା? ଏଇ କି ଲୋ, ଆଉ ପଳେଇଲା। ଠିଆ ହେଇ କେରେ ଦିଅନ୍ତି ଅଣ୍ଡା? କେରେ ଦିଅନ୍ତି? ଠିଆ ହେଇକି ଦିଅନ୍ତି ନା ବସିକି ଦିଅନ୍ତି ଅଣ୍ଡା? କେରେ ଅଣ୍ଡା ଦିଅନ୍ତି ଲୋ? ସିଏ ପଳେଇ ଯାଉଛି। ତୁ ଏଠି ବସିଲୁ କାଳ, ଠିଆ ହଉନୁ, ହଗି ହଗି ପକେଇଲୁ କି? ହଗି ପକେଇଲୁ। ଏ ହେ ନୁଗୁଟେ ସୁଟୁ ଭଳିଆ ଆମର ବସତେ ବସତେ ହଗି ପକଉଛି। ଏଟା କିସ ଦଉଛି ମାଙ୍କଡ଼? ବଡି ଗାର୍ଡ। କିସ କହିଲା କଣ? କିସ କହିଲା କଣ? ଶୁଗା ହଉନି। ହଁ, କିସ କହିଲା? କିସ କହିଲା? ରୋହ ରୋହ ବୁଝି ଦଉଛି। ହଁ, ଏଠି କିସ କହିଲା? ଏଠି କିସ କହିଲା? ଏଠି କିସ କହିଲା? ନା, ଆଉ ଶୁଗା ହଉନି। ଶୁଭୁ ନାହିଁ। ମାନେ ବିଲିଭ୍ କରେନି, ଏତେ ପର୍ଯ୍ୟନ୍ତ ଖାଇବା ପିଇବା ହେଇନାହିଁ, କିନ୍ତୁ ଆମ ସୀମା ଗାଧେଇ ପାଧେଇକି ପେଟ ସଫା କରି ଆଇଲାଣି ଖାଇବା ବୋଲିକି। ଆଉ ତୁ ଆମର ଖାଇବା ହେଇନି ତ?
ଯାଇଥିଲୁ ତ ଦେଖି ଯାଇଥିଲୁ।
ଦେଖି ଯାଇଥିଲୁ। ମୁଁ ଯାଇ ଭଲ ରହିଛି, ଖରାପ ରହିଛି?
କେତେ ଖାଇ ମୋଟା।
ହଁ, ଏ ଶୁଦ୍ଧ ମିଛ କଥା ଏଇଟା। ସତ କଥା କହିଦେଲେ ହେଇଥାନ୍ତା, ଭୁଲ ହେଇଥିଲା କଥାଟା।
ଜାମା ହଉନାହିଁ।
ଜାମା ହଉନି। ତୁ ଯା ଯା, ଖାଇବା ହେଇଗଲାଣି, ଯା ଖାଇବୁ ଯା। କଞ୍ଚା ମାଂସ ଅଛି, ଯା ଖାଇବୁ ଯା, ଚାଲ।
ତତେ ସୋଟ ଖା।
ମାନେ ବିଲିଭ୍ କରେନି, କାଲି କତିରୁ ସୀମା କିଛି ଖାଇନାହିଁ, ଉପାସ ରହିଛି। ଆଜି ପେଟ ପୁରା ଖାଇବ।
ଯାଇଥିଲା ସୁରାଟ, ସବୁ ସଫା କରିଦିଆଯାଇଛି।
ସଫା କରିଦେଇଛି। ଏ ସତ ସତ ସାଙ୍ଗ ଉପାସ ରହିଥିଲା ଏ କଲ। ତୁ ତ ଦଲି ହେଲୁଣି କାଲ, ବେଶୀ ଖାଇ ଦଉଛୁ ନା କିଛି ହେଲା? ନା, ଆଜି ସୀମା ଖାଇ ମୋଟା ହେଇଯିବ। ଆକ୍ଚୁଆଲି ସୀମା ଦେଖିବ, ଖାଇ ପିଇକି ଗ୍ୟାରେଣ୍ଟି ମୋଟା ହେଇଯିବ ସୀମା। ଜିରା ସୋଡ଼ା କାଲି କେତେଟା ଖାଇଲୁ କହ?
ଖାଇନି।
ଆଉ ସକାଳୁ ଗୋଟେ ଖଣ୍ଡ ଖାଇଲା ଜିରା ସୋଡ଼ା, ଆଉ ଗୋଟେ ତା କାଇଁ ଜିରା ସୋଡ଼ା? ତ ଚାଲ ଚାଲ, ଖାଇଦଉ ଚାଲ। ତ ମାଉସୀ ବି ଆମର ଆସି ପହଞ୍ଚି ଯାଇଛନ୍ତି।
କଣ ମା ଯାଉଛି?
ହଁ, ଯାଉନ ଖାଇବା, ଚାଲ ଚାଲ ଚାଲ, ଖାଇବା ଚାଲ।
ତୁ ଖାଇବୁନି?
ହଁ, ମୁଁ ଖାଇବି ପା। ଆଉ ଏପଟରେ ଦେଖିବା ଏତେ ପିଇସି ମା ହେରିକା ବସି ଯାଇଛନ୍ତି ସେ ପାନ ବନେଇବାରେ। ନା, ପିଇସି ମାଙ୍କ କାମଟା ଠିକ୍ ଅଛି, ତାଙ୍କର ଅଭ୍ୟାସ ନା ପାନ ତିଆରି କରି କରିକି ତାଙ୍କେ ବସିବେ, ଠିକ୍ ଅଛି। ମାନେ ପିଇସି ମା ପାନ ଖାଆନ୍ତି, କିନ୍ତୁ ତାଙ୍କ ପାଟି ତମେ ଦେଖିକି ଜାଣିପାରିବନି ସେ ପାନ ଖାଆନ୍ତି କି ନାହିଁ। ପିଇସା, ତମ ଦାନ୍ତ କାହିଁ ତ ଲାଲିଆ ହୁଏନି? ପାନ ଖାଅ କି ଚାଲ, ରହସ୍ୟ କ'ଣ କହିବା ନା ଦେଖି।
ମୁଁ ପାନ ଖାଇନି।
ପାନ ଖାଅନି? ପାନ ଖାଇକି ପାନ ତା ବଂଶକୁ ଖାଇଦେବେ, ପାନ ଖାଏନି। ସତରେ ଦାନ୍ତ କାହିଁ ଲାଲିଆ ପଡ଼େନି ତମର? ପିଇସା, ତମ ଦାନ୍ତ କାହିଁ ଲାଲିଆ ପଡ଼େନି? ରହସ୍ୟ କ'ଣ? ନା, ମାଉସୀ ତାର ଖାଇବ, ତାର ଲାଲିଆ ପଡ଼ିଥିବ।
ତାହେଲେ ପାନ ଖାଇନି ସମସ୍ତେ।
ନା, ପାନ ଖାଆନ୍ତି ତ ଅଧିକ। ମାନେ ଏବେଠାରୁ ସବୁ ପାନ ମୁଡ଼ା ହେଇକି ରଖାହବ, ଖାଇସାରିଲା ପରେ ଲୋକ ଗୋଟେ ଗୋଟେ ଖାଇକି ଯିବେ ନା କ'ଣ? ତ ଦେଖିପାରୁଥିବେ, ସମସ୍ତେ ଅଛନ୍ତି, ଆସି ପହଞ୍ଚି ସାରିଲେଣି। ତ କକା ହାରି ଏପଟରେ ବି ଖାଇତେ ବସିଗଲେଣି। ତ ମୁଁ ବି ଏତେ ପର୍ଯ୍ୟନ୍ତ ଖାଇନାହିଁ। ଦାଦା, ଏକଲା ଏକଲା ଖାଇଦେଲ, ଏଇଟା ଭଲ କଥା ତ। ମୁଁ ଖାଉଛି। ତ ଚାଲନ୍ତୁ, ମୁଁ ଟିକେ ଖାଇନିଏ, ଖାଇସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ମମି ଦେଇ ଚାଲିଛନ୍ତି।
ଓ ମା, ଭଲ ନା? ଚାଲ ଚାଲ। ଓ ଆମ ଝୁନାକୁ ତାପରେ ରାସ୍ତା ଛାଡ଼ି ଦେଇ ଆସିବା କଥା, କାହିଁ ନେଇକି ଆସୁଥିଲ?
ଝୁନା ସବୁ କାମ କରିବା କଥା, ଏଠି ମସଲା ଆଗା ବାଟିଛନ୍ତି।
ବ୍ୟାଗ୍ ଧରିକି ଆଇଛୁ କାହିଁକି? ତୁ ଆଉଥିଲୁ ରାସ୍ତା ସାଇଡ୍ ପଳେଇ ଆଇଲୁ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ପାଣି ଗିଲାସ ନେ, ପିଇଦେ। ନା ନା, ପାଣି ପିଇଦେ ଟିକେ।
ଏତେ ବାଟ ମତେ ଥଣ୍ଡା ନ ଦେଇ।
ଏ ଝୁନା କହୁଛି ମତେ ଥଣ୍ଡା ଦେଲନି, ପାଣି କାଇଁ ଦଉଛ?
ଥଣ୍ଡା ପିଇବୁ ତୁ? ଥଣ୍ଡା ପାଣି ପିଇବୁ? ଶୁଖିଲା ଆଜି ମରିବୁ, ତୁ ପାଣି ପିଇବୁ ହେଲାଣି।
କିଏ ଦେଲା କି?
ତାକୁ ଟାଣିବୁ।
ଭାଉଜ ଏଠି କାଞ୍ଚନା ମିଶନି।
10ଥର ଫୋନ କରୁଛି, କେତେବେଳେ ଆସିବେ? ମୋ ଝାଳ ହେଇଗଲେ। ସେ ଆଗରୁ ପଳେଇ ଯାଉ, ଥଣ୍ଡା ହଉଛି ପ୍ରବଳ ଗରମ। ଏ ମାମୁନ ମାମୁନ ସାନ।
ସମୁଦ୍ର ଖୋଜି ଖୋଜି ଦିଅ।
ନମସ୍କାର, ସ୍ୱାଗତ ସ୍ୱାଗତ, ଚାଲନ୍ତୁ ଚାଲନ୍ତୁ।
ହା ହା, ଏ ଇଏ ହା ହା ପଳେଇ ଆଇଛି ନା।
ଚାଲନ୍ତୁ, ଘରକୁ ଚାଲନ୍ତୁ। ତମେ ଏତେ ଜଲ୍ଦି ପଳେଇ ଆଇଲ ଭାବୁଥିଲିନି।
ଧନ୍ୟବାଦ ଭାଇ।
କଣ କରିବ? ବୋଉ, ଏଠି କିସ ହେଲା? ତମେ ଏଇଠି ବଇଛ, ତଳେ ବଇଛ କା? ଆଚ୍ଛା, ବୋଉ ଆସିଲେ କିସ ହେଲା?
ଚାଲ ପଳେଇ ଆସ।
ଆର ଘରୁ ପଳେଇ ଆସ। କଣ ଆର ଘରୁ ପଳେଇ ଆସ।
ମାଉସୀ।
ମାଉସୀ ନାଚ କରୁଛନ୍ତି। ଏଇ ଘରୁ ପଳେଇ ଆସ ବୋଉ, ଏଇଠି ପଳେଇ ଆସ। ଏଇ ଘରୁ ଥଣ୍ଡା ଲାଗିବ ଟିକେ, ପଳେଇ ଆସ, ଏଇଠି ବସି ପଡ଼। ଏଇ ଘରୁ ପଳେଇ ଆସ। ବରଷ ନା କି ହେଲ? ବରଷ ଆଜି ଗରମରେ ବା କାଳିଆ ପଡ଼ିଯାଇଛି।
ନା, ମୁଁ
ଆଉ ତୁ ଗୁରି କହୁଛି ମୁଁ କାଳି ନୁହେଁ। ସେଟା ନେ। ଏପଟରେ ଆମର ହାତୀକି ବି ଲଗେଇ ଦେଇଛନ୍ତି କାମରେ। ହାତୀ ଆଜି ପାଣି ବ୍ୟବସ୍ଥା ବୁଝୁଛନ୍ତି।
ପାଣି ପିଏ, ସେଥିପାଇଁ ପାଣି।
ହାତୀ ବୁଝୁଛି କାହାକୁ କଣ ଶୋଷ ଲାଗିଲା କି ନାହିଁ, ସେଟା ତା ଦାୟିତ୍ୱ।
ହାତୀ ପାଣି ପିଇ ଜାଣିଛୁ ନା, ସେଥିପାଇଁ ହାତୀ ପାଣି ରଖିଛି।
ହାତୀ ଆଜି ପାଣି ପିଇ ପିଇ ଫୁଲିଛି। ହଁ, ପିଅ ପିଅ ପିଅ, ପାଣି ପିଅ। ହଁ, ବେଶିଆ ଦିଅ।
ତମେ ତ କୁହ କିସ ପୁଅ ହବ ନା ଝିଅ ହବ? ଆଜି ଗୋଟେ ଫାଇନାଲ ଆମର। ମୁଁ ତ କହିସାରିଛି, ମୁଁ ତ କହିସାରିଛି।
ପିଇଲା ପିଇଲା କି ହେଲା?
ଗୋଟେ ଲକ୍ଷ୍ମୀ ଆସିବ।
ପିଇଲ।
ଜାଣିଛ ନା ଭାଉଜ? ଘରକୁ ଗୋଟେ ଲକ୍ଷ୍ମୀ ଆସିବ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ।
ତମ ଲକ୍ଷ୍ମୀ ଦରକାର ନା ନାରାୟଣ ଦରକାର? ତୋର କିଛି ଦରକାର, ତୋର କିଛି ଦରକାର?
ମୁଁ କିଛି ଜାଣିନାହିଁ।
ତାଙ୍କ ଡୁଆଲ।
ୱାରେଣ୍ଟି କାର୍ଡ।
ଆଜି ଏଇ।
ପୁଣି ରିଟର୍ନ ହେଇଗଲା। ବାନ୍ଧେଇଛ ନା ତା ପାଇଁ ବା ସ୍ପେଶାଲ ଚେନା ହେଲା ତ।
ଫାଇନାଲି ସେ ମୋ ଉପରୁ ଚଢିଥାନ୍ତା, ମୁଁ ଚାହିଁଥିଲି ଆମେ ପଳେଇଥାନ୍ତି।
ହେଲେ ପଳେଇଥାନ୍ତ।
ମୁଁ ଡରୁନି ନା।
ଯାଇ ଯାଇ କେଠି ଯାଇଥାନ୍ତ କି?
ଘରକୁ ପଳେଇଥାନ୍ତି।
ହଁ ମାମୁନି କିଛି ହେଲା, ତୁ ଶୁଖିଗଲୁଣି କାଲି ମାମୁନି? ହେଁ ମାମୁନ ମନ ଦୁଃଖ।
ସକାଳୁ ପୁରା ଶାଢ଼ୀ ପିନ୍ଧି ବସିନି ଆସିବ।
ହଁ ସତରେ।
ତାଙ୍କୁ ଡ୍ରେସ୍ ପିନ୍ଧେଇ ବସେଇଲୁନି, ଜିନ୍ ଫିନ୍ ଦେଲୁନି, ନହେଲେ ହଟ୍ ପ୍ୟାଣ୍ଟ ଦେଲୁନି।
Hot pant.
କାମ ରଖିଛନ୍ତି, କାମ ସାରିଲା ବେଳକୁ
ଦିପହର ହେଇଗଲା, ଦିନ ଗୋଟେ।
ହସ୍ପିଟାଲ ବେଡ୍ ଫେଡ୍ ଠିକ କରୁଛୁ।
ହସ୍ପିଟାଲ ଏବେଠାରୁ ହସ୍ପିଟାଲ ବେଡ୍ ଠିକ କରିଦେଲା।
ମିଠା ତିଆରି ହେଇନି।
ହଁ।
ଏଠି ଘଣ୍ଟେ।
କହିବ ମାନେ ମଉସା।
ଚୁଟି କାଟିଦେଇଛି, ମଉସାର ପ୍ରସାଦ ଦେଖାଯାଉଛି ତୋର ଆଜି। ଏ ଦିନ ମାଉସୀ। ଆଉ ଆମ ଛୁଟି ନାନୀ ଦେଖ, ଏଇ ନା ଛୁଟି ନାନୀ, ଏଟା କି ଡ୍ରେସ୍ ହେଲା?
ଜାମା ନା କି ଡ୍ରେସ୍?
ଏଟା ଜାମା ତମର, ଏଟା ଜାମା, ଏଟା ତମ ଜାମା। ଏଟା ଆମ ବାଜା ବାଲା ପିନ୍ଧୁ ସତର, ବାଜା ବାଲା ଆମର ସତରେ ପିନ୍ଧୁଥିଲେ। ଏଟା ବଜାନ୍ତା ଢୁମ୍ ଢୁମ୍ ଢୁମ୍। ଲାଜ ପାଉଛି, ଲାଜ କରେ ଛୁଟି ଆମର ହଗି ଦେଇ ପୁଦ ପରା। ଏ ଲାଗନି, ମୁଁ ରାଗି ଯାଏ ସେ। ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏପଟରେ ସମସ୍ତେ ଖାଇବା ଲାଗି ଯାଇଛନ୍ତି, ଦେଖିପାରୁଥିବେ। ସେଇ ମଧ୍ୟରେ ଆମ ଝୁମୁରି ଆସି ପହଞ୍ଚି। ଧୁମୁଲେ, ଆଜି ସ୍କୁଲ ଯାଇନି କିଲ ଧୁମୁଲେ? ହେଇଲୋ ଧୁମୁଲେ, ଆମ ଆକୁ ତ ବେଶୀ ଭୋକ ଲାଗୁଛି। ମାଲୁ, କିଏ ଖାଆନ୍ତୁ ନ ଖାଆନ୍ତୁ, ଇଏ କିନ୍ତୁ ଆଗୁତୁରା ଖାଇସାରିଲାଣି। ଏ ଖାଇସାରିଲୁଣି ସତରେ ଭଳି? ଏ ଖାଇପାରୁନୁ। ଦେଖ, ଏମାନେ ସମସ୍ତେ ଆଇନି, କେହି ଖାଇନାହାନ୍ତି, ସେ ଦେଖ ଥାଳି ସରି ସାରିଲାଣି। କହୁଛୁ ଏବେ ଆଇଲେ। ହଁ, ତୁ କେତେବେଳୁ ଦେଖୁଛୁ ଖାଉଛୁ ଲୋ? ଏଁ ତାର ସରିବନି, ସେ ଦୁଇ ତିନି ଥର ଖାଇଲାଣି, କେଠି ସରିବ?
ଲୋକ ଖାଇବା ପତ୍ର
ଆଉ ବାପାଜୀ, ତମେ କ'ଣ ମିଠା ଦଉଛ? ହେଁ, ତ ଆଜି ଆମର ମିଠା ଦାୟିତ୍ୱରେ ଅଛନ୍ତି ବାପାଜୀ। ଆଉ ଝୁମୁରି ହେଲେ ତୁ ବା ଖେଳୁଥିଲ, ତୋତେ ଭୋକ ଲାଗିଗଲା ହେଲା? ମା, ଝୁମୁରି ଖାଲି ଭୋକ ଲାଗୁଛି। ତ ଏପଟରେ ବାବୁର ଛୁଆ ଲାଗିଯାଇଛି ପାଣି ଦାୟିତ୍ୱରେ। କିନ୍ତୁ ସକାଳୁ ବାବୁର ବହୁତ କାମ କରୁଛି, ମାନେ ଚିକେନ ବହିଆ କତୁରୁ, ମାଛ ବହିଆ କତୁରୁ, ତାକୁ ଖାଲି ବୁହା ବୁହି କାମ ଆଜି ଦିଆହେଇଛି। ହଁ,
ପୁଣ୍ୟ କାମ କରୁଛୁ, ପାଣି ହେଲା।
ଲାଷ୍ଟରେ ପାଣି ଦଉଛି ନା। ଆଜି ବାବୁର ବହୁତ କାମ କରୁଛି। ଆଉ ତୋ ଭଳିଆ ନା ଖାଲି, ହଁ, ଇଏ ଖାଲି ଖାଇ ଖାଇ ଦିନ ଯାଉଛି।
ମୁଁ ପାଣି ଦେଇ ସର୍ବତ ସମସ୍ତେ।
ଆଜି ବିଲିଅ ଖାଲି ନୁଚି ନୁଚି। ହଁ
ଷ୍ଟ୍ରୋକ୍ ମାରିଦେଲା ଖାଲି।
ବା ତୁ ମାମା ସତରେ ଷ୍ଟକ୍ ମାରିଗଲୁ ନା?
ନା, ମିଛ।
ଚଣାବାଲି, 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 ଚଣାବାଲି ଆଉ ରହିବନି। ବା ଚଣା ତ ଏଇନା ବାଜିତି ନା ଚଣାବାଲି, ଚଣାବାଲି କି ବାଜିତି?